Jai Jagannath. Today we will discuss on PowerPoint presentation software about Smart Art Graphics. ଆମେ ଆଜି ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ ଯେଉଁ ଅଛି ସେଇ ବିଷୟରେ ଡିସ୍କସନ୍ କରିବା। ଯେହେତୁ ମୋର ପାୱାର ପଏଣ୍ଟ 2013ରେ ସ୍ମାର୍ଟ ଆର୍ଟ ଗ୍ରାଫିକ୍ସଟା ଟିକେ ଫଙ୍କସନ୍ କରୁନି, ମାନେ କିଛିଟା ଅପସନ୍ ଅଛି ଯେଉଁଟାକି ମୁଁ ଚେକ୍ କରୁଥିଲି କାମ କରୁନି, ତ ମୁଁ ସେଥିଲାଗି ବର୍ତ୍ତମାନ ଏଟାକୁ ତୁମକୁ ପାୱାର ପଏଣ୍ଟ 2010ରେ ଦେଖାଉଛି। ଓଭରଅଲ୍ ଦୁଇଟାକ ଜିନିଷ ସେମ୍ ହିଁ ଅଛି। ତୁମେ 2013ରେ ଚଲେଇକି ଦେଖ, ଯଦି କ'ଣ ପ୍ରୋବ୍ଲେମ୍ ଆସିବ ମୋତେ ଜଣେଇବ। So we will use PowerPoint 2010 to demonstrate the smart art graphics. Okay, ତେଣୁ ମୁଁ ସେଥିଲାଗି ଷ୍ଟାର୍ଟ କରିଦେଉଛି ଏଇଟା। ଏଇ ଯେଉଁ ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ ଅଛି, ୟାର କାମଟା କ'ଣ ଅଛି? ସପୋଜ୍ ମୋ ପାଖରେ କିଛି ଗେମ୍ସର ଲିଷ୍ଟ ଅଛି, ଯେମିତିକା ହେଲା suppose I am writing list of games like cricket, hockey, football, then kho kho. ତ ଏଇଟା ନର୍ମାଲି ଲିଷ୍ଟିଂ ଯଦି କରିବ ଏଇ ଟାଇପ୍ର ଆସୁଛି। ଯଦି ୟାକୁ ଟିକେ ବେଟର୍ ଲୁକ୍ ଦେବାକୁ ତୁମେ ଚାହିଁବ, you can use smart art graphics. So ସେଇଟାକୁ କେମିତି କରାଯିବ? ତ ସେଥିପାଇଁ ଆମକୁ ଇନସର୍ଟ ଟ୍ୟାବ୍କୁ ଯିବାକୁ ପଡ଼ିବ। In the insert tab, in the illustration group, you can find a option named as smart art. So just click the smart art, then a smart art graphics window will appear. It is divided into three sections. First section ରେ show କରୁଛି କ'ଣ କ'ଣ smart art graphics ର types ଅଛି। ତ these are all types of smart art graphics. List type ର ତମକୁ available ଅଛି, process type ର smart art graphics ଅଛି, cyclic type ର smart art graphics ଅଛି, matrix type ର ଅଛି, pyramid type ର ଅଛି, picture type ର ଅଛି। ତ ମିଡଲ୍ ସେକ୍ସନଟା ଶୋ କରୁଛି ତମେ ଯେଉଁ ଟାଇପ୍ର ସିଲେକ୍ଟ କରିବ ସେଇ ଟାଇପ୍ର କ'ଣ କ'ଣ ସବୁ ଲେଆଉଟ୍ ଆଭେଲେବୁଲ୍ ଅଛି, that will be displayed here. And last ସେକ୍ସନଟା ଯେଉଁ ଅଛି ଏଇ ଜାଗାଟା ହେଉଛି ଯେଉଁ ଆଇଟମ୍ ଉପରେ କ୍ଲିକ୍ କରିବ ତାର ପ୍ରିଭ୍ୟୁଟା ଏଠି ଶୋ କରିବ। ସପୋଜ୍ ମୁଁ ଆ ଉପରେ କ୍ଲିକ୍ କରୁଛି, ୟାର ପ୍ରିଭ୍ୟୁ ସେପ୍ଟା କେମିତିକା ଦେଖିବାକୁ ତୁମେ before using you can check the shape of that picture. So ଲିଷ୍ଟର suppose ବାଛିବା ପୂର୍ବରୁ ମନେକର ଏଇଟା ଦେଖିବି କେମିତି ଦେଖାଯିବ, ତ ଏଇଟା ଏମିତିକା ହିଁ ଦେଖାଯିବ। ଏଟାକୁ ପକେଇଲେ କେମିତି ଦେଖାଯିବ? ତ ଏଇଟା ଏମିତିକା ହିଁ ଦେଖାଯିବ। ତ ଏଇଟା ତୁମେ before using you can check from here. So ଆମେ ଗୋଟେ ଲିଷ୍ଟ ବନେଇବା। ତ ଲିଷ୍ଟର ମୁଁ ସବୁଠୁ ବେସିକ୍ ବାଲାଟା ବାଛୁଛି, ଯେମିତିକି ହେଲା ଏଇଟା। ତ ଏଇଟାକୁ ମୁଁ ସିଲେକ୍ଟ କରୁଛି, ଓକେ ରହିଲା। ତ ଯେତେବେଳେ ଏଇଟା ଆସିବ ତ ଏଇଟାକୁ କ୍ଲିକ୍ କରିବ। ଏଇଠି କ୍ଲିକ୍ କଲେ ଏଇଠି ଗୋଟେ ଟେକ୍ସଟ ପ୍ୟାନ୍ ଆସୁଛି। ଏ ଟେକ୍ସଟ ପ୍ୟାନ୍ ମୁଁ ପକାଇ ଦେଉଛି। ବାକି ରହିଲା ଏଇ ଦୁଇଟା ମୋର ଦରକାର ନାହିଁ। ଏଇଟା ବ୍ୟାକ୍ ସ୍ପେସ୍ ମାରିକି କିବୋର୍ଡ଼ରୁ ବ୍ୟାକ୍ ସ୍ପେସ୍ ମାରିବ, ଏଇଟା କ୍ଲିୟର ହେଇଯିବ। ତ ଏତିକି ଜିନିଷ ରହିଲା। ଦେଖ ଏଇଟା ଆଗ ଅପେକ୍ଷା ଏଇଟା ମୁଁ କାଟି ଦେଉଛି ଏଇଟାକୁ। ତ ମୁଁ ଆଗରୁ ଯେଉଁ ଲିଷ୍ଟ କରିଥିଲି ତାଠୁ ଏଇ ଲିଷ୍ଟଟା ଟିକେ ବେଟର୍ ଦେଖାଯିବ। ତ ଏଟାକୁ ଆମେ ଆହୁରି ବି ବେଟର୍ କରିପାରିବା। କେମିତି ନା ଏଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖ ଗୋଟେ ମେନୁଟା ଆସୁଛି। ଏ ମେନୁଟା ହେଉଛି ତୁମର ସ୍ମାର୍ଟ ଆର୍ଟ ଟୁଲ୍ସ ନାଁରେ ଗୋଟେ ମେନୁ ଆସୁଛି। ଏଇଟା କଣ୍ଟେକ୍ସଚୁଆଲ୍ ଟ୍ୟାବ୍ଟା। So it will work only when you click the smart art shape. ତ ଏଇଟା କେତେବେଳେ କାମ କରେ? ଯେତେବେଳେ ତୁମେ ଏଇ ସେପ୍ ଉପରେ ହିଁ କ୍ଲିକ୍ କରିବ ଏ ମେନୁଟା ଆସିବ। ଆଉଟସାଇଡ଼୍ କ୍ଲିକ୍ କଲେ ମେନୁଟା ଡିସାପିୟର ହେଇଯିବ। ତ ଆମକୁ ଯେତେବେଳେ ଆକୁ ହିଁ ଆର ଟୁଲ୍ସ ୟୁଜ୍ କରିବ ତାହେଲେ ଆମେ ଆକୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଇଟାକୁ ତୁମେ କାଟିପାରିବ, ଯେତେବେଳେ ଦରକାର ହେବ ଏଠି ତୁମେ ଏଟାକୁ କ୍ଲିକ୍ କରିପାରିବ। ବାକି ରହିଲା ଏଥିରେ ଯେଉଁ ଦୁଇଟା ମେନୁ ଦେଉଛି, ଡିଜାଇନ୍ ଗୋଟେ ଫର୍ମାଟ୍। ଫର୍ମାଟ୍ଟା ତୁମର ସେପ୍ର ଫର୍ମାଟ୍ ସହିତ ସମାନ ଅଛି। ତ ଯିଏ ସେପ୍ର ଫର୍ମାଟ୍ ଜାଣିଛି ଏଟାକୁ ସେ ବି ୟୁଜ୍ କରିପାରିବେ। କିଛି ସେମ୍ ଜିନିଷ ଅଛି, କେବଳ ଡିଜାଇନଟା ଏଠି ବୁଝିବା ଜିନିଷ ଅଛି। ଡିଜାଇନରେ ଏଠି ଆମେ ଲେଆଉଟ୍ ସେକ୍ସନରେ we can change the existing layout. ଏଇଟା ଗୋଟେ ଲେଆଉଟ୍ ଏମିତିକା ଅଛି, ତମ ଏଇଠୁ ରହିକି ବି ଲେଆଉଟ୍ ବଦଳେଇ ଦେଇପାରିବ। ଠିକ୍ ଅଛି। ତ ଏଇ ଟାଇପ୍ର ଲେଆଉଟ୍ ତୁମେ ଏମିତି ବାଛିପାରିବ। ସପୋଜ୍ ଏଇ ଲେଆଉଟ୍ଟା ଗୋଟେ ମୁଁ ପିକ୍ଚର ଲେଆଉଟ୍ ଦେଲି, ତ ଏଠୁ ମୁଁ ଚାହିଁଲେ ଏଇଠୁ ପିକ୍ଚର ବି କ୍ଲିକ୍ କରିକି ମାନେ ପିକ୍ଚର ଦେଇପାରିବି। ସପୋଜ୍ କ୍ରିକେଟ୍ ପାଇଁ ମୁଁ ପିକ୍ଚର ଡାଉନଲୋଡ଼୍ କରି ରଖିଥିଲି, ତ ମୁଁ କ୍ରିକେଟ୍ ପାଇଁ ପିକ୍ଚରଟା ଦେଉଛି, ଓପନ୍। ସେମିତି ହକି ପାଇଁ ଏଇଠି ଦେଉଛି, ସେମିତି football. In this way I am giving the picture to the list.
ସୋ ଏଇଟା ଟିକେ ଆଗ ଅପେକ୍ଷା ବଡ଼, ମାନେ ବେଟର୍ ଦେଖାଯିବ। ହଁ, ଯଦି ଭିଜିବିଲିଟି ପାଇଁ ଆଉ ଟିକେ ବଡ଼ କରିବାକୁ ଚାହିଁବ, you can enlarge it from here. ଏଇ ସାଇଡ଼୍ରୁ ମଧ୍ୟ ତୁମେ ଡ୍ରାଗ୍ କରିକି ତାକୁ ବଡ଼ ସେପ୍ ବି ଦେଇପାରିବ। ଏଇ ଯେଉଁ କ୍ଲିକ୍ ଟୁ ଆଡ଼୍ ଅପସନ୍ଟା ଏଇଠି ଦେଖାଉଛି, ଏଇଟା ପ୍ରେଜେଣ୍ଟେସନ୍ ବେଳେ ଦେଖେଇବ ନାହିଁ। ସ୍ଲାଇଡ୍ ଶୋରେ ଆମେ କରେଣ୍ଟ ସ୍ଲାଇଡ୍ କଲେ ଏମିତି ଟାଇପ୍ର ଆସିବ। ଦେଖ, ଆଗ ଅପେକ୍ଷା ଏଇଟା ଟିକେ ବେଟର୍ ଦେଖାଗଲା। ତାକୁ ଚାହିଁଲେ ଆହୁରି ବି ଆମେ ଇମ୍ପ୍ରୁଭ୍ କରିପାରିବା। କେମିତି ମୁଁ କହୁଛି, ଡିଜାଇନରେ ତୁମେ ଯାଇକି ସେପ୍କୁ ବଦଳେଇ ଦେଇପାରିବ, ହେଲା। ତେଣୁ ଆଉ ବି କିଛି ସେପ୍ ଯଦି ନେବାର ଅଛି, ଏଠୁ ବି ବିଭିନ୍ନ ପ୍ରକାର ସେପ୍ ଅଛି, ଏମିତି ଟାଇପ୍ର କରିପାରିବ। ତ ଆମେ ଏଇ ସେପ୍ଟାକୁ ରଖିବା। ଯଦି ରଖିଲେ ତାପରେ ଏଠୁ ଅଛି ଷ୍ଟାଇଲ୍ସ ଅଛି। ତ ଏଇଠି ଷ୍ଟାଇଲ୍ଟା କେମିତିକା ତୁମେ କରିବ, ଏଇଠୁ ମାନେ କଲର୍ କମ୍ବିନେସନ୍ ବିଭିନ୍ନ ପ୍ରକାର ଅଛି, ତାକୁ ୟୁଜ୍ କରିପାରିବ। ଏଠି ଷ୍ଟାଇଲ୍ଟା ଦେଖ, 2D, you can change 3D, 2D। ଏଇଟା ତ ଗୋଟେ 3D style ମୁଁ ବାଛୁଛି। Depending on your presentation, where you are giving the presentation, ତମେ କଲେଜରେ ଦେଉଛ କି କେଉଁଠି ସାଙ୍ଗମାନଙ୍କୁ ଦେଉଛ କି କେଉଁଠି ସେଲ୍ସରେ ଦେଉଛ, ଏଇଟା ଡିପେଣ୍ଡ କରୁଛି। ତ ତାକୁ ଡିପେଣ୍ଡ କରିକି ତମେ ଏଠୁ ବାଛିପାରିବ ମାନେ ପ୍ରେଜେଣ୍ଟେସନ୍ର ଷ୍ଟାଇଲ୍ଟା। ଆକୁ କଲର୍ ଯଦି ବଢ଼େଇ ଏପଟ ସେପଟ କରିବାର ଅଛି, କଲର୍ ବି ଏଠୁ ତମେ ଦେଇପାରିବ। So it will look better. So using slide show from current slide, ଏଇଟା ଏମିତିକା ଆଉ ଟିକେ ଇମ୍ପ୍ରୁଭ୍ କରିହେଲା। ତ ଏଇଭଳି ଭାବରେ ଆମେ ପ୍ରେଜେଣ୍ଟେସନ୍ରେ ସ୍ମାର୍ଟ ଆର୍ଟ ଗ୍ରାଫିକ୍ସକୁ ୟୁଜ୍ କରିକି ଆମେ ଆମର ଲିଷ୍ଟ ବାଲା ଯେଉଁ ଆଇଟମ୍ ଗୁଡ଼ା ଅଛି ତାକୁ ଆମେ ଡେଭଲପ୍ କରିପାରିବା। ନେକ୍ସଟ ଥିଙ୍ଗ ହେଲା, ଡିଜାଇନରେ ଆଉ କ'ଣ ଅଛି ଦେଖିବା। ଏଠି କନଭର୍ଟ ଅପସନ୍ ଦେଇଛି। କନଭର୍ଟର କାମ ହେଉଛି କନଭର୍ଟ ଟୁ ଟେକ୍ସଟ। ଯଦି ଆମେ ମାରିଦେଉଛୁ ତାହେଲେ ଏଇଟା ନର୍ମାଲ ପୁରୁଣା ଫର୍ମାଟକୁ ପଳେଇବ, ଟେକ୍ସଟ ହେଇଯିବ। ସେମିତି ଏଟାକୁ ମୁଁ ଅଣ୍ଡୁ କରିଦେଉଛି। ଅଣ୍ଡୁ, ଅଣ୍ଡୁ, ହଁ, ଏବେ ଆସିଲା। ଟିକେ ରିଡୁ କରିଦେବା। ଏଇଟା ହେଲା ରିଡୁ। ରିଡୁ ରହୁଛି କଣ୍ଟ୍ରୋଲ ୱାଇ। ହଁ, ଏ କଲର୍ରେ ଥାଉ। ତାପରେ ଆମେ ଫର୍ମ ଡିଜାଇନକୁ ଯିବା। ମନେକର ଏଇଠି ସେପ୍ଟା ମନେକର ଡିଷ୍ଟୋର୍ଟ ହେଇଗଲା, ଯଦି ମନେକର ଏ ସେପ୍ଟା ଇଆଡ଼କୁ ପଳେଇଲା, ଏ ସେପ୍ଟା ଏଠିକି ପଳେଇଲା, ଏମିତିକା ଯଦି ଏପଟ ସେପଟ ହେଇଗଲା, ତାହେଲେ if you want to reset it, you can reset the graphics here. Reset ସେକ୍ସନରେ convert ପାଖରେ ଏଇଠି ଗୋଟେ ରିସେଟ୍ ଦେଇଛି, ଆକୁ ଏଇଠି କରିଦେଲେ ପୁଣି ଏଗେନ୍ ସେଇଟା ରିସେଟ୍ ହେଇଗଲା। ତ କଲର୍ଟା ବି ରିସେଟ୍ ହେଇଯାଉଛି। ତ କଲର୍ଟା ଏଠି ତୁମେ ଆଉ ଥରେ ବାଛିପାରିବ। ତାପରେ ବାକି ରହିଲା ଟେକ୍ସଟ ପ୍ୟାନ୍ଟା କେମିତିକା ଆଣିବ କହିଥିଲି। ଏ ଟେକ୍ସଟ ପ୍ୟାନ୍ଟା ଏଇଠୁ ଆସିପାରିବ, ଏଠୁ କ୍ଲୋଜ୍ କଲେ ବି ଚଳିବ, ହେଲା। ଆଉ ଯଦି ସେପ୍ ଆଡ଼୍ କରିବାର ଅଛି, ସେପ୍କୁ ମଧ୍ୟ ତୁମେ ଟେକ୍ସଟ ପ୍ୟାନ୍ରୁ ଯାଇକି ଏଠି ଏଇ ଲାଷ୍ଟରେ ଯାହା ଲେଖିଥିଲ, ମନେକର ଆଉ ଗୋଟେ ତୁମେ ଆଡ଼୍ କରିବାକୁ ଚାହୁଁଛ ଜୁଡୋ, ତ you can add from here. So ଏଠି ଅଟୋମେଟିକାଲ ସେପ୍ ଆସିଯିବ। ତମେ ତାର କରେସ୍ପଣ୍ଡିଂ ପିକ୍ଚର ଏଠୁ ଆଡ଼୍ କରିବ। ପିକ୍ଚର ପାଇଁ ଏଠି କ୍ଲିକ୍ କଲେ ତୁମକୁ ଅଟୋମେଟିକ୍ ଶୋ କରିବାକୁ ଲାଗିବ। କ'ଣ ଇଏ କରିବ, ଡାଇଲଗ୍ ବକ୍ସ ଆସିବ। ତୁମେ ତା ଦେହରୁ ଯେକୌଣସି ବି ଗୋଟେ ପିକ୍ଚରକୁ ସିଲେକ୍ଟ କରିବ। ତ ମନେକର ମୁଁ ଏଇ ପିକ୍ଚରଟା ଦେଇଦେଉଛି ଏଠି, ସେ ତାର ମନକୁ ମନ ଆଡ଼ଜଷ୍ଟ କରିଦେବ। ପିକ୍ଚର ଯେତେ ବଡ଼ ଥାଉ ଛୋଟ ଥାଉ, ସିଏ ତାର ଏଠୁ ଅଟୋମେଟିକ୍ ଆଡ଼ଜଷ୍ଟ କରିବ। Okay, so in this way you can use Smart Art Graphics to improve your presentation. Okay, it is done. Thank you. Thanks for watching.